ଚନ୍ଦ୍ର ପରି ମୁଖମଣ୍ଡଳଟି ଦିଶୁଥିବା ଲୋ ମା, ସେଇ ଅବଳା ଜଣଙ୍କର ଆଜି କଳଙ୍କିତ ହେଇଯାଇଛି। ଛିଡା କରିଦେଲେ ଯୁବରାଜ ସୁଧନ୍ୱା, ପଚାରିଦେଲେ।
ପଚାରିଲେ।
କହିଲେ, ହେ ଲାଇନ ଅନୁସାରେ ଯାଉ, ଏତେ ଗହଳି କରନା।
ନା।
ସାର୍ ଯିବେ ବହୁତ ଦୂର, ବ୍ୟସ୍ତ ହେବେନି। ରହ। ହେ ଅବଳା, ତୁମେ ଜଙ୍ଗଲ ମଧ୍ୟରେ ପରିଭ୍ରମଣ କରୁଥିଲ, ତୁମ ପରିଚୟ ଟିକେ ମତେ ଦବ କି? ପରିଚୟ ଦବନି? ମାଲ ଅବଳା ଜଣକ ଆଜି ପରିଚୟ ଦବାକୁ ଯିବାର ସମୟରେ ସେ ଲଜ୍ଜା ଜଣକ ବାରଣ କରୁଛି।
ଉନିଟା।
ନାରୀ କବି ଅପର୍ଣ୍ଣା ଦେବୀଙ୍କ ଲେଖନୀରୁ ଆଉ ଗୋଟିଏ ପଦ। ମାଲୋ, ଲଜ୍ଜା କହୁଛି ତୁ ପରିଚୟ ଦେ ନା। କାହିଁକି ପରିଚୟ ଦବୁନୁ? କହିଲା, ଲଜ୍ଜା କହୁଛି ଏଧି ନାରୀ ଜନ୍ମ, ଲଜ୍ଜା କହୁଛି କହନା କହନା କଥା, କହନା କହନା। କି ଭଳି ଯୁବା ଶେଖର ଦେଖିଲେ, କି ଭଳି ଯୁବା ତୋର ଏହି ପ୍ରବଳ ଭତା, ତୋର ଏହି ପ୍ରବଳ। ଲଜ୍ଜା କହୁଛି ତୁ ଯଦି ପରିଚୟ ଦବୁ ତାହେଲେ ଏ ଯୁବରାଜ ଜଣକ ତୋତେ ପାଗିଳି ବୋଲି ମନେ କରିବେ। ମା ଦେଖ, ଯୁବରାଜ ସୁଧନ୍ୱା କହୁଛନ୍ତି ତୁମେ କିଏ ମତେ ପରିଚୟ ଦିଅ, କିନ୍ତୁ ଲଜ୍ଜା କହୁଛି ଅବଳାକୁ, ସେ ଯୁବତୀ କି ବସ, ତୁ ପରିଚୟ ଦବୁନୁ। କାହିଁକି ନା ଲଜ୍ଜା ହେଲା ନାରୀ ମାନଙ୍କର ଭୂଷଣ ଲୋ ମା, ଲଜ୍ଜା ହେଲା ମୋ ମା ମାନଙ୍କର ଗହଣା। ହୁଏତ 20 ବର୍ଷ ସେପଟକୁ ଯାଅ, ଆମ ଘରେ ଗୋଟେ ସୁନା ମୁଦି ଥିବା ଆଜ୍ଞା ମୁଁ କେତେବେଳେ ଦେଖିନଥିଲି। 20 ବର୍ଷ ସେପଟର କଥା କହୁଛି। ସୁନା ଚେନ୍ କଣ ଆମେ ଦେଖିନଥିଲୁ। ଆମ ବାପାଙ୍କର ଯେତେବେଳେ ବାହାଘର ହଉଥିଲା, ରେଡିଓ, ସାଇକେଲ, ଘଣ୍ଟା, ସେତେବେଳେ କୋଉ ମୋ ଅଜା ମୋ ବାପାକୁ ଦେଇଥିଲା କି ସୁନା ଚେନ୍ ଦେଇଥିଲା ନା ସୁନା ମୁଦି ଦେଇଥିଲା? ମୁଁ ତାକୁ ସବୁ ନିହାତି।
ଲଭ ମ୍ୟାରେଜ କରିଛ।
କିନ୍ତୁ ବର୍ତ୍ତମାନ ଗୋଟେ ବିବାଘର କରିବାକୁ ହେଲେ ଆମ ଭଉଣୀର ହଉ କି ଆମ ଝିଅର ହଉ, ଲକ୍ଷାଧିକ ଟଙ୍କାର ଆମେ ଅଳଙ୍କାର ଆଣୁଛେ। ସେଇଭଳି ପାଲାରେ ପଦେ ପଦେ ଯଦି ଅଳଙ୍କାର ନ ଦବା ତାହେଲେ ଭଲ ଲାଗିବନି।
ନା।
ମା ମାନଙ୍କର ଭୂଷଣ ହେଲା ମା ଲଜ୍ଜା।
ଲଜ୍ଜା।
କଣ ଲଜ୍ଜା?
କଣ?
ଗୋଟେ ପଦ ଆଣୁଛି, ବର୍ତ୍ତମାନ ତା ଅଛି ନାଇଁ ଅଛି, ସେ ଯାହା ହଉ, ଲଜ୍ଜା ହେଲା ନାରୀ ମାନଙ୍କର ଭୂଷଣ।
କହୁନା।
ଗୋଟିଏ ପଦ କହିଲା, ମୁଣ୍ଡରେ ଓଢଣା ମୁଖରେ ମହୁ, ମୁଣ୍ଡରେ ଓଢଣା ମୁଖରେ ମହୁ, ଇଏ ସେ ହେବ ଓଡିଆ ଘରର ବୋହୂ। ରହମ ଦେଖନି କି ସୁନ୍ଦର ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଦେଉଛୁ ଗ୍ରାମ। ମୋ ମା ଭଉଣୀ ମାନେ ଯେତେ ବସିଛ ଲୋ, ମୋ ଗାୟିକା ଅନ୍ନପୂର୍ଣ୍ଣା ଭଉଣୀ ସମେତ ସମସ୍ତଙ୍କ ମୁଣ୍ଡରେ ଓଢଣା ଅଛି। ମା ନାଇଁ ଲୋ, ସମସ୍ତଙ୍କ ମୁଣ୍ଡରେ ଓଢଣା ଅଛି। ଓଢଣା ଦବ। ଆଉ ମୋ ଆରେ ପୁଅ ହେ,
ସେ ସାଢେ ପାଟି କରୁଛନ୍ତି।
ଆରେ ହେ, ଆମେ ହଉଛୁ ବାପା ମାର ଛୁଆ। ବାବୁ ଭାଇ, ଆମ ବାପା ଆମ ମା, ମାଲୋ ଆମେ ସମସ୍ତେ ଜନ୍ମ ହେଇଛେ କୋଉଠି ନା ଘରେ। ଆମ ମା କେତେ ଥର ଯାଉଥିଲା ମେଡିକାଲକୁ ଚେକଅପ୍ ହବାକୁ?
ସେତେବେଳେ ମେଡିକାଲ ନଥିଲା।
ଆଜ୍ଞା ଯାଉଥିଲା?
ନା।
ନା, ଆମେ ସବୁ ଘରେ ଜନ୍ମ ହେଇଛେ। ଆମ ଛୁଆ ଖାଲି ରହୁ ରହୁ ବର୍ଷରେ ବାବୁ ଭାଇ 20 ଥର ଆମେ ଯାଉଛେ ମେଡିକାଲ। ଆଉ ମେଡିକାଲ ଛୁଆ ପାଟି କରିବେନି କଣ ଆମେ ପାଟି କରିବା?
ନା।
ଆ ପଛ ଘରେ ପାଟି କରୁଛନ୍ତି ଦେଖୁନ। ମା ଦେଖୁନ ଲୋ, ଦେଖେ ଦେଖେ ଆମ ଛୁଆ, ମୋ ପୁଅ ଝିଅ ସେ ଘରେ କଣ ହଉଛନ୍ତି ମେଡିକାଲ ଛୁଆ ଦେଖ। ଆମେ ବାପା ମା ଛୁଆ, ଆମେ ବାପା ମା ଛୁଆ ନା। ଆମ ଛୁଆ ପା ମେଡିକାଲ ଗଲା, ତା ମା ସବୁବେଳେ ଗଲା ମେଡିକାଲ ଜନ୍ମ ହେଲା। ଆଉ ପାଟି କରିବନି ଆଉ କଣ ଗାଁ ବାଲା କରିବ? ଜମା ପାଟି କରନା, ଯିଏ ପାଟି କରିବ ତା ମା ମରିବ ସେଠି। ପାଟି କରନା, ରହ ବସ।
କହିଲା, ମୁଣ୍ଡରେ ଓଢଣା ମୁଖରେ ମହୁ, ସେ ହେବ ଓଡ଼ିଆ ଘରର ବୋହୂ। ଯାହାଙ୍କ ମୁଣ୍ଡରେ ଓଢଣା ରହିବ, ସଦା ସର୍ବଦା ମହୁ ଭଳି ମଧୁ ଭଳି ଭାଷା, ଅମୃତିଆ ଭାଷା ବାହାରିବ, ସେ ହିଁ ପ୍ରକୃତ ହଉଛି ଲୋ ମା ଓଡ଼ିଆ ଘରର ବୋହୂ।
ହଁ। ମୋ ସ୍ତ୍ରୀ ଓଢ଼ଣା ଦଉନି, ନାଇଟି ପିନ୍ଧି ଦଉଛି।
କହିଲା, ଆଗେ ଓଢଣାରେ ଥିଲା ଆଦର, ଆଗେ ଓଢଣାରେ ଥିଲା ଆଦର, ଏବେ ଛାତିରେ ଭିଡ଼ିଲେ ଚଦର। ତମେ ନୁହଁ ମା, ଏଠି ମୋ ମା କେହି ନାହାନ୍ତି।
ନା।
ଯୋଉ ମା ମାନେ ଅନ୍ୟ କାଆଡେ ଦେଖିବ, ବର୍ତ୍ତମାନ ମୁଣ୍ଡରେ ଆଉ ଓଢଣା ଦଉନାହାନ୍ତି।
ନା।
ଆମ ଉଗ୍ରସେନ ଭାଇ ବୋଧେ ପଳେଇଲାନି। ତା ସ୍ତ୍ରୀ ଆଜ୍ଞା ଗୋଟିଏ ଅଛି, ଯୋଉ ଗାୟକ ଉଗ୍ରସେନ ମହାରଣା ପରଦିନ ପାଲା ଗାଉଥିଲା, ତାଙ୍କ ସ୍ତ୍ରୀଟି ଦେଖିବ ମା ଭାରି ସୁନ୍ଦରିଆ। ବୁଢା ଯେତେବେଳେ ଗାଡି ଚଲେଇକି ଯିବ, ସେ ବୁଢୀ ବସିବ ଗୋଟେ, ଭାଇ ପଳେଇ ଗଲେ ନା ଆସ, ପଛକରେ ବସିବ କିଏ ନା ତାଙ୍କ ସ୍ତ୍ରୀ। ଆମ ଭାଉଜ ଉଗ୍ରସେନ ଭାଇ ଯେତେବେଳେ ଗାଡି ଚଲେଇବ, ସେ ଜଣେ ଗାୟକ ଆଜ୍ଞା, ପ୍ରଥମ ଦିନ ଗାଉଥିଲେ, ଦ୍ୱିତୀୟ ପାଳିରେ ଦେଖିଥିବେ ଆପଣମାନେ, ତୃତୀୟ ପାଳିରେ ସେ କଣ କରିବେ ନା ମୁଣ୍ଡରେ ଆଉ ଓଢଣା ଦେବେନି। କଣ କରିବେ ମା ଜାଣିଛ ନା? ଆଗେ ଓଢଣା ଥିଲା ଆଦର, ଏବେ ଛାତିରେ ଭିଡ଼ିଲେ ଚଦର। ଆଉ ହଉଛି ଅନେକ କଥା ଭଉଣୀ ଲୋ, ଠିକ ନା ଭୁଲ?
ନାଇଁ। ମୋ ସ୍ତ୍ରୀ
ଆଉ ମୁଣ୍ଡରେ ଓଢଣା ବି ରହୁନି। ରହ, ଶାଶୁ ଶ୍ୱଶୁରଙ୍କ ବେନି ଚରଣ, ବୋହୂ ଥିଲେ ହେବା ପାଇଁ କାରଣ। ଯେତେ ମୋ ମା ମାନେ ବସିଛ, ସତ କଥା ଆଜି କୁହନି। ଆମ ସତ୍ୟନାରାୟଣ ମହାପ୍ରଭୁଙ୍କ ଦରବାରରେ ମୁଁ ନିଜେ ଦେଖିଛି ମୋ ବୋଉକୁ ରାତି ପାଇଲେ ସେ ମୋ ମା ମୋ ଜେଜର ପାଦରୁ ପାଣି ଟିକେ ଆଣି ପାଦୁକ ସ୍ୱରୂପ ସେ ପାଏ।
ସେତେବେଳେ ପାଉଥିଲେ, ଏବେ ପାଇବେନି।
କେତେ ମା କରୁଛ?
ନା।
ହାତ ଯୋଡୁଛି ଲୋ।
ଜମା।
ଆରେ ହାତ ବୁନିଆଦି।
ମୁଁ ବୁଝାଇ ଦଉଛି, ଜମା ପିଇବନି, ଇନଫେକ୍ସନ ହେଇଯିବ। ବୁଢା ବୁଢୀ ଜମା ମରିବନି, ଇନଫେକ୍ସନ ହେଇଯିବ।
କାହିଁକି?
ହେ ମା, ସତ କଥା କହିଲ ଲୋ।
ହଁ।
ମୋ କଥା ମାନିବ ନା?
ନା।
ପାଲା ନୀତି ଶିକ୍ଷା, ପାଲା ଗଣ ଶିକ୍ଷା, ଯାହା ପାଇବା ପାଲାରୁ ଚାରି ଧାଡି। ଏତେ କମ ସମୟ ଭିତରେ ଏତେ କଥା କୋଉଠୁ ଆଣିବି? ଯେତିକି ହଉ, ପଦେ ପଦେ କଥା ଯାହା କହୁଛି ମନେ ରଖିବ। ସତ କଥା କହିଲ।
ହଁ।
କାଲି ଠାରୁ ଲୋ ମା ସମସ୍ତେ ସତ୍ୟ ପାଠ କର। ଆଜି ଏ ସତ୍ୟନାରାୟଣଙ୍କ ସାମ୍ନାରେ ଏଭଳି କ୍ରମ ହେ ତ ଭଗବାନଙ୍କର ଆଶୀର୍ବାଦ ଥିଲେ ବାବୁ ଭାଇ, ମାଲ ଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଟିକେ ଶାଶୁ ଶ୍ୱଶୁରଙ୍କ ପାଦରୁ ଟିକେ ପାଣି ନେବେ ଆଜ୍ଞା, ପାଦୁକ ସ୍ୱରୂପ ପାନ କରିବେ।
ରାମ ରାମ।
ମୋ ମା ଭଉଣୀ ଯେତେ ଅଛ ମା, ମତେ ଯଦି ହଁ ମାରିବ ତାହେଲେ ମୁଁ ଆଜ୍ଞା ବନ୍ଦ କରିବି। ମା, ସତ କଥା କୁହ।
ଜମା ସାରଙ୍କ କଥା ଜମା।
କାଲି ଠାରୁ ଶାଶୁ ଶ୍ୱଶୁରଙ୍କ ପାଦ ପଦ୍ମରୁ ପାଣି, ପାଦୁକ ସ୍ୱରୂପ ପାଣି ନେଇ ପାନ କରିବାର ନାହିଁ।
ଜମା ନୁହେଁ, ବୁଢା ଇନଫେକ୍ସନ ହେଇଯିବ।
ଆରେ ତ ବୁନିଆଦି। ମା, ସତ କଥା କୁହ, ପାଇବ ନା ନାହିଁ? ନିଶ୍ଚିତ ପାଇବ, ମୋ ମା କହିଲେ।